आज श्री किशोरी जी की प्रसन्नता के लिए मोर भगवान बन करके हमको और आप सभी को अपना दिव्य दर्शन सभी भक्तों को करावेंगे। आइए श्रवण करें।
अरे सखी।
बदली है नियत उसको शासन मरुआरी खींचना चाहता था ताली उन पांडवों की नारी। भगवान नाम में कितनी बड़ी शक्ति है जानते हो आप लोग? पांडवों की पत्नी महारानी द्रौपदी का समय
ସବୁ ଦେଖୁ କେମିତି କଥା।
तो क्या हुआ?
राधा रानी के अधरन धर, राधा रानी के अधरन धर, और हूँ सरस बनाओ रसिया, और हूँ सरस बनाओ रसिया, श्याम रसिया मेरे मन बसिया, रुचि रुचि भोग लगाओ रसिया, जो कोई इस भोग को पावे, जो कोई इस भोग को पावे, सो तेरो बन जाए रसिया, तेरो ही गुण गाए रसिया, श्याम रसिया मेरे मन बसिया, रुचि रुचि।
ରାଧେଶ୍ୟାମ, ସକାଳେ ଭଣ୍ଡାର ନାହିଁ ମା, ଆମେ ଦର୍ଶନ କରିଦେଲେ ସନ୍ଧ୍ୟାବେଳକୁ ଆସିବା।
ଚାଲ, ପ୍ରସାଦ ପାଇବା ସେଠି।
ହଁ, ଚାଲ ଚାଲ ଚାଲ।
ଏଇ ଚାଲ, ଏଠୁ ସମୟ ନଷ୍ଟ କରନା ଜମାରେ।
ବାବୁ ନନା ଚାଲ, ଏଠି ସକାଳ ପ୍ରସାଦ ଆମର ସିଆଡ଼େ ହବ।
ଆଜ୍ଞା ଆସନ୍ତୁ। ହେଇଛି ଅଙ୍ଗୁର ଥିଲା ବଳିଲା।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ପବିତ୍ର ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଅଛନ୍ତି, ଦେଖୁଛନ୍ତି। ଏଇଠି ଆମେ ଆସିଥିଲୁ ଦେଖିବା ପାଇଁ ସକାଳେ। ଏଇଠି କାଲି ରାତିରେ ଆମର ଭଣ୍ଡାରା ହେଇଥିଲା। ତ ବର୍ତ୍ତମାନ ଆମେ ଗଙ୍ଗା ସ୍ନାନ ପାଇଁ ବାହାରି ପଡ଼ିବୁ।
ଚାଲ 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 ଚାଲ, ସେଠି ତାଙ୍କୁ ତରତର କରି ବାହାରି ଯିବା ଆମେ।
ତ ହଁ ଚାଲ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି କୁମ୍ଭମେଳାର ସକାଳର ଦୃଶ୍ୟ। କୁମ୍ଭମେଳା ସ୍ଥଳରେ ସକାଳ ସକାଳର ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼ ଲାଗିଗଲାଣି। ବର୍ତ୍ତମାନ ଆମର ଆଖଡ଼ାରେ ଆଳତି ଆରମ୍ଭ ହେଇଗଲେଣି। ଚାଲନ୍ତୁ ଠାକୁରଙ୍କ ଆଳତି ଦର୍ଶନ କରିବା, ତାପରେ ପ୍ରସାଦ ପାଇ ଗଙ୍ଗା ସ୍ନାନ ପାଇଁ ବାହାରି ଯିବା। ସାଙ୍ଗମାନେ ଦେଖୁଛନ୍ତି, ଏଠି ସବୁ କୁଟିଆ ହେଇଛି। ଏସବୁ କୁଟିଆରେ ସାଧୁ ସନ୍ଥମାନେ ରହୁଛନ୍ତି। ଆମର ଆକ୍ଚୁଆଲି ଏତେ ବଡ଼ ସୌଭାଗ୍ୟ ହେବ ମୁଁ କେବେ ଯାହା ଭାବିନଥିଲି। ତ ମୁଁ କହିବି କୋଟି ଜନ୍ମର ସୌଭାଗ୍ୟରେ ମୋତେ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ଏ ସାଧୁମାନଙ୍କ ଆଖଡ଼ାରେ ସ୍ଥାନ ମିଳିଛି। ଏ ତ ରାଧାରାଣୀଙ୍କର ଅହେତୁକୀ କୃପା। କାରଣ ମୋର କିଛି ପ୍ଲାନିଂ ନଥିଲା ଯେ ଆମେ ଯେତେବେଳେ ଆସିଲୁ ଆମେ କେଉଁଠି ରହିବୁ, କାହା ପାଖରେ ରହିବୁ, ଘର ଭଡ଼ା ନେଇ ରହିବୁ କି କ'ଣ କରିବୁ, କିଛି ବି ସ୍ଥିର ନଥିଲା। ଆକ୍ଚୁଆଲି ବାଟ ସାରା ଯେତେବେଳେ ଆମେ ଆସୁଥିଲୁ ତ ସେତେବେଳେ ବି ବାବୁ ଆଉ ରିଣ୍ଟୁ ବାରମ୍ବାର ଅନ୍ୟମାନଙ୍କୁ ଫୋନ୍ କରୁଥିଲେ। ତ ଆମେ କାହା ପାଖରେ ରହିବା, ଦୁଇ ଚାରି ଜାଗା ଆମେ ସ୍ଥିର କରିଥିଲୁ ରହିବୁ ବୋଲିକି। ସେସବୁ ଏମିତି ହେଲା କି ଜ୍ଞାନୀ ବାବା ଆମକୁ ଫୋନ୍ କଲେ। ଆକ୍ଚୁଆଲି ବୃନ୍ଦାବନର ଜଣେ ସନ୍ଥ, ସେ ଆମକୁ ଫୋନ୍ କରିକି ଡାକିଲେ। ମୁଁ ତ କହୁଛି ଯେ ବୃନ୍ଦାବନର ସନ୍ଥ ନୁହନ୍ତି, ସ୍ୱୟଂ ରାଧାରାଣୀ ହିଁ ଆମକୁ ଡାକିଛନ୍ତି, ଡାକିକି ନିଜ ପାଖରେ ସ୍ଥାନ ଦେଇଛନ୍ତି। ତ ଆମେ ଆସି ସାଧୁମାନଙ୍କ ଆଖଡ଼ାରେ ରହିଛୁ, ଯେଉଁଟାକି ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗଙ୍ଗା ମାତାଙ୍କ କୋଳରେ ସାଧୁମାନଙ୍କ ଆଖଡ଼ାରେ ଟିକେ ସ୍ଥାନ ପାଆନ୍ତି। ଏମିତିରେ ତ ଆମେ ଯେଉଁଠି ବି ପଇସା ଦେବୁ ରହିବୁ, ଯେତେ ପଇସା ଦେବୁ ସେତେ ଭଲ ଘର ମିଳିବ, କିନ୍ତୁ ସାଧୁମାନଙ୍କ ସହିତ ରହିବା, ତାଙ୍କ ସଙ୍ଗ ଲାଭ କରିବା କୁମ୍ଭମେଳାରେ, ଏ ତ ପରମ ସୌଭାଗ୍ୟର କଥା। ଆକ୍ଚୁଆଲି ଏସବୁ ଗୋଟେ ଯେମିତି ଚମତ୍କାର ଭଳି ମୋତେ ଲାଗୁଛି। ରାଧାରାଣୀଙ୍କର ଇଏ ଚମତ୍କାର ନୁହେଁ ତ ଆଉ କ'ଣ? ସାଙ୍ଗମାନେ ଦେଖନ୍ତୁ, ଏଇ ସବୁ ଅସ୍ଥାୟୀ କୁଟିଆ ହେଇଛି ଯେଉଁଠି ସାଧୁସନ୍ଥମାନେ ରହୁଛନ୍ତି। ଏଇସବୁ କୁଟିଆରେ ସାଧୁମାନଙ୍କର ନିବାସ। ଆମକୁ ମଧ୍ୟ ଏଇ କୁଟିଆଟା ମିଳିଛି, ଯେଉଁଟା ଦେଖୁଛନ୍ତି ଏଇ କୁଟିଆରେ ଆମେ ରହୁଛୁ।
बाहर दूसरे को एक जन बांटा लोगों करो ना।
हाँ चलो भैया काम देखो।
ले जाओ।
सुंदरदास आजकल कहाँ रहते हो?
अरे साहब बहुत दूर है।
ଦୀକ୍ଷା ଦେଲେନି?
बालवा करो सभी लोग, बालवा करो।
चार को मेरे भरोसे मत रहना।
हरि बोल हरि बोल।
राम कृष्ण देव की, सियावर राम महादेव की, सभापति राम आज के आनंद की, बाल भोग की, त्रिवेणी धाम की, चारों भैयन की, चारों धाम की, चारों संप्रदाय की, रामकृष्ण देव की, अन्नपूर्णा।
जय हो।
अरे बड़ा लरम है तुम कटवे की बात सब सही हो जाए। देखो बेड़ो बैठो जवान बेड़ो।
ସାଙ୍ଗମାନେ ଦେଖନ୍ତୁ ଭକ୍ତମାନେ କେମିତି ତ୍ରିବେଣୀ ସଙ୍ଗମରେ ସ୍ନାନ ପାଇଁ ଯାଉଛନ୍ତି। ଆମର ଭକ୍ତମାନେ ମଧ୍ୟ ରେଡି ହେଇଗଲେଣି ସବୁ ସଙ୍ଗମରେ ସ୍ନାନ କରିବା ପାଇଁ।
चढ़ाओ दक्षिणा चढ़ाओ, दक्षिणा चढ़ा दो, दक्षिणा चढ़ाओ।
बहुत बड़ा मैसेज है, हम सबको जागृति की जरूरत है। और ये जो अलग लेकर के चले हैं प्रयागराज धाम में, यह आपका जो प्रकल्प है ये 100%।
राधे राधे। रिंटू बाबा जय प्रयागराज धाम की जय, गंगा मैया की जय। ସାଙ୍ଗମାନେ, ବର୍ତ୍ତମାନ ଆମେ ତ୍ରିବେଣୀ ସଙ୍ଗମ ଅଭିମୁଖେ ଚାଲିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ଅଭିମୁଖେ ଆମର ଏଇ ଯାତ୍ରା, ଏ ଯେଉଁ ପବିତ୍ର ମହାକୁମ୍ଭ ମେଳା, ମହାକୁମ୍ଭ ମେଳାର ପାବନ ପରିସରରେ
ଗଙ୍ଗା ନା ଅଧିକ।
ଏ ଯେଉଁ ଆନନ୍ଦ।
ମୁଁ ଏଇନା ହଜି ଯାଇଥାନ୍ତି।
ରିଣ୍ଟୁ ବାବା ଆଜି ସାଙ୍ଗମାନେ,
ତମ ଜ୍ୟାକେଟ, କଳା ଜ୍ୟାକେଟ ପିନ୍ଧିଛ ବୋଲି ଭାବିକିନି ଉଣ୍ଡାଳୁଛି, ତମେ ତମର ଇଆଡ଼େ ଆସି।
ଆରେ ମୁଁ ଜ୍ୟାକେଟ୍ ଥୋଇଯାଇଛି, ବାବାଙ୍କ ନିର୍ଦ୍ଦେଶରେ ଜ୍ୟାକେଟ୍ ଥୋଇଲି। ଦେଖନ୍ତୁ ସାଙ୍ଗମାନେ, ରିଣ୍ଟୁ ବାବା ଆମକୁ କହିଲେ ଜ୍ୟାକେଟ୍ ଆଣ ନାହିଁ। ଆକ୍ଚୁଆଲି ତାଙ୍କ କଥା ମାନିଥିବାରୁ ଆଜି ବହୁତ ବଢ଼ିଆ ମାନେ ଗରମ ହେଲାଣି, ଆରମ୍ଭ ହେଇଗଲାଣି। ଆଉ ରିଣ୍ଟୁ ବାବାଙ୍କ ସହିତ ଆମେ ଚାଲିଛୁ ବର୍ତ୍ତମାନ, ଦେଖୁଛନ୍ତି।
ଦେଖନ୍ତୁ, ବହୁତ ପୋଲ ହେଇଛି ନୁହଁ?
ଇ କି ଗଙ୍ଗା ମାତା ନା
କେତେ ପୋଲ ହେଇଛି ଏଭଳିଆ ଗଙ୍ଗା।
କିଏ ସେ ଗଙ୍ଗା ମାତା? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଗଙ୍ଗା ମାତାଙ୍କ ଉପରେ ଯେଉଁ ପୋଲ, ସେଇ ପୋଲ ଉପରେ ଚାଲିଛୁ। ଇଆଡ଼େ ଦେଖନ୍ତୁ ଶ୍ରୀରାଧାଙ୍କ ମାମା ଆଉ ମା ଆମର ଚାଲିଛନ୍ତି। ତାଙ୍କର ମନରେ ଅଫୁରନ୍ତ ଆନନ୍ଦ, କହୁଛନ୍ତି ଇଆଡ଼େ ରହିଯିବେ।
ଗୋଟା ତା ପାଇଁ ଝୁଲା ଆଇଲା, ସେ ସେଇଥିରେ ପଶିଲା, ତାକୁ କାନ୍ଧେଇକିରି ବୁଲିଲୁ।
ସାଙ୍ଗମାନେ ଦେଖୁଛନ୍ତି, ଗଙ୍ଗା ମାତାଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ସୁଅ କେମିତି ଛୁଟି ଚାଲିଛି ଏଠାରେ ଦେଖନ୍ତୁ। ପବିତ୍ର ଗଙ୍ଗା ମାତା, ପ୍ରୟାଗରାଜର ଏ ପବିତ୍ର ସଙ୍ଗମ ସ୍ଥାନକୁ ଆମେ ଚାଲିଛନ୍ତି ବର୍ତ୍ତମାନ।
ତମେ ଆଉ କର ନା, କେତେ ଲୋକ ଦେଖୁଛ ତ
ସାଙ୍ଗମାନେ ଦେଖନ୍ତୁ, ତ୍ରିବେଣୀ ସଙ୍ଗମରେ ସ୍ନାନ ପାଇଁ କେମିତି ଭିଡ଼ ଲାଗିଗଲାଣି। ପିଣ୍ଟୁ ବାବା, ଇଏ କି ଭିଡ଼!
ସାଇଡ ଚାଲୁନା।
आयुष कुमार उम्र 12 सेक्टर 4 के निकटतम मिले हुए। यदि आप इस व्यक्ति की तलाश कर रहे हैं तो कृपया निकटतम कोया पाया केंद्र पर संपर्क करें। शीला बाल्टी
उम्र 75 सेक्टर 24 के निकटतम मिले हुए हैं। यदि आप इस व्यक्ति की तलाश कर रहे हैं तो कृपया निकटतम खोया पाया केंद्र पर संपर्क करें। जनार्दन शर्मा, उम्र 72 सेक्टर 3 के निकटतम मिले हुए हैं। यदि आप इस व्यक्ति की तलाश कर रहे हैं तो कृपया निकटतम खोया पाया केंद्र पर संपर्क करें।
ଯମୁନା ଜି ଦେଖ, ଏଇ ଯୋଉ ଯମୁନା ଜି ସେପଟେ ଗଙ୍ଗା ଆସୁଛି ନା, ଗଙ୍ଗା ଆସି ଏପଟେ ଯମୁନା ଗଲା, ମିଶ୍ରଣ ସେ ଯୋଉ ଦେଖାଯାଉଛି କଣ ସେଇ ଜାଗାରେ ହିଁ ସଙ୍ଗମ, ଦିଟା ପଏଣ୍ଟ ମିଶିଛି। ସେଇ ଦିଟା ଏପଟେ ବେଶୀ ଲୋକ ସେପଟୁ ଆସିକି ସେ ଅନ୍ୟ କୁମ୍ଭରେ ସେପଟ ଏରିଆରୁ ଆସିକି ସେ ଜାଗାରେ ସ୍ନାନ କରୁଛନ୍ତି। ବଢିଆ ପୁରା ସଙ୍ଗମ ସ୍ଥଳୀ ପୁରା ସେଇଠି ଆଗରେ ଯୋଉ ଅଛି ପୁରା ଗଙ୍ଗା କେତେ ବଡ଼ ଦେଖୁଛ, कितना दूर गंगा, वो गंगा और इधर जमुना जी दोनों मिलने के स्थान बढ़िया ऊंचा भी वहाँ है, आराम से स्नान कर सकते हैं।
ମହାରାଜ, ହିନ୍ଦୁମାନଙ୍କର ଶ୍ରଦ୍ଧା କେତେ ଦେଖିଲେ ସନାତନ ଧର୍ମର,
ସରସ୍ୱତୀ तो हाँ, ଶ୍ରଦ୍ଧା ଦେଖ, ହିନ୍ଦୁ ମାନଙ୍କର ଶ୍ରଦ୍ଧା ନା ସବୁଥିରେ ଅଛି, ସୂର୍ଯ୍ୟଙ୍କରେ, ଚନ୍ଦ୍ରରେ, ଯେତେ ଗ୍ରହ ନକ୍ଷତ୍ରରେ, ଗଛ ଲତା ପତ୍ରରେ, ନଦୀରେ, ସବୁଥିରେ ଅଛନ୍ତି। କଣ କଣରେ ହିନ୍ଦୁଙ୍କର ଶ୍ରଦ୍ଧା, ଅନ୍ୟମାନଙ୍କର ଶ୍ରଦ୍ଧା ହିଁ ଶ୍ରଦ୍ଧା। କେତେ ଲୋକ ଏକଟା कंट्रोल करना कितना मुश्किल, लोग आराम से देखो, आराम से स्नान कर जा रहे हैं, बढ़िया।
ସନାତନ ଧର୍ମର କି ମହିମା ଦେଖୁଛନ୍ତି।